ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଡେଲି କରେଣ୍ଟ ଆଫେୟାର ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ସୂଚନାଟି ରହିଛି। ଆପଣମାନେ ଯଦି ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ଓଡ଼ିଶାର କରେଣ୍ଟ ଆଫେୟାର ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଡେସ୍କ୍ରିପସନରେ, ତା ସହିତ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ଆପଣମାନେ ଥରୁଟିଏ ଦେଖିନେବେ, କାହିଁକି ନା ତାହା ଆଗାମୀ ଏକ୍ଜାମ୍ ଗୁଡ଼ିକ ପାଇଁ, CGL, RI, ARI, livestock inspector, forest guard, ଏସବୁ ଏକ୍ଜାମ୍ ଗୁଡ଼ିକ ପାଇଁ ଓଡ଼ିଶାର କରେଣ୍ଟ ଆଫେୟାର ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଥରୁଟିଏ ତାକୁ ଦେଖିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡେଲି କରେଣ୍ଟ ଆଫେୟାର। ଆଜିର ଡେଲି କରେଣ୍ଟ ଆଫେୟାର ପ୍ରଥମେ ରହିଛି, ପୀୟୁଷ ଗୋଏଲ ଲଞ୍ଚ କରିଛନ୍ତି ୱେବସାଇଟ୍ ଅଫ୍ କାସ୍ତୁରୀ କଟନ ଭାରତ। ଏ ଯେଉଁ କାସ୍ତୁରୀ କଟନ ଭାରତ ରହିଛି, ଏଇଠାରେ ଆପଣମାନେ ତାର ପୋର୍ଟାଲ ଦେଖିପାରୁଥିବେ। Necessary info about Cotton Bharat brand. Cotton Bharat ବ୍ରାଣ୍ଡର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ଏହି ୱେବସାଇଟ୍ରେ ଆପଣମାନେ ଜାଣିପାରିବେ। ଏବେ ଯିବା ନେକ୍ସଟ କରେଣ୍ଟ ଆଫେୟାରକୁ। Geologist unearths coral reef fossils in Ladakh Himalaya. Geology ମାନେ ଲଦାଖ ଠାରେ ଥିବା ହିମାଳୟରେ କୋରାଲ ରିଫ୍ ଫସିଲ୍ ପାଇଛନ୍ତି। ଆପଣମାନେ ଫଟୋରେ ତାହା ଦେଖିପାରୁଥିବେ। ରିତେଶ ଆରିଆ ନାମକ ଜିଓଲୋଜିଷ୍ଟ ଏହାକୁ ଡିସ୍କଭର୍ଡ କରିଛନ୍ତି। ଏହି କୋରାଲ ରିଫ୍ ଏବେ ରିସେଣ୍ଟଲି ଲଦାଖରେ ମିଳିଛି ଏବଂ ରାମେଶ୍ୱରମ ଏବଂ ଆଣ୍ଡାମାନ ନିକୋବରରେ ଏହା ଦେଖାଯାଇଥାଏ। ଇଣ୍ଡିଆ ହୋଷ୍ଟ କରିବା ପାଇଁ ଯାଉଛି Women's FIH Hockey Olympic qualifiers. ଆପଣମାନେ ଜାଣିଥିବେ, 2024ରେ ପ୍ୟାରିସ୍ ଅଲିମ୍ପିକ୍ ହେବା ପାଇଁ ଯାଉଛି। ସେଥିପାଇଁ ଓମେନ୍ ହକିମାନଙ୍କର ଯେଉଁ କ୍ୱାଲିଫାଇ ମ୍ୟାଚ୍ ରହିବ, ତାହା ଆମ ଦେଶ ଭାରତ ହୋଷ୍ଟ କରିବା ପାଇଁ ଯାଉଛି। ଏହା ଆୟୋଜିତ ହେବ ରାଞ୍ଚିଠାରେ। 2024 ଜାନୁଆରୀ 13ରୁ 19 ଏହା ଆୟୋଜିତ ହେବ। India Sri Lanka ferry service restarted after 40 years. 40 ବର୍ଷ ପରେ ଇଣ୍ଡିଆ ଏବଂ ଶ୍ରୀଲଙ୍କାର ଫେରି ସର୍ଭିସ୍ ଆଉ ଥରେ ଆରମ୍ଭ ହୋଇଯାଇଛି। ସେ ଫେରିର ନାମ ଦେଖନ୍ତୁ। ତାପରେ ଆମେ ଯଦି ଅଧିକ କିଛି ଏଇ ବିଷୟରେ ଜାଣିବା, ଏଇ ସିପ୍ ବିଷୟରେ, ଫଟୋରେ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଇଏ ହେଉଛି ଚେରିୟପାନି। ଏଇ ସିପ୍ରେ କାପାସିଟି ରହିବ 150 passenger, maximum to maximum luggage per passenger 40 kg ରହିବ ଏବଂ ଏହା ତାମିଲନାଡ଼ୁର ନାଗାପଟିନମ ଠାରୁ ଶ୍ରୀଲଙ୍କାର କନକେଶନଥୁରାଇ ପର୍ଯ୍ୟନ୍ତ ଏହା ଦୀର୍ଘ 3.5 ଘଣ୍ଟାର ଯାତ୍ରା କରିବ। ନାମଟି ମନେ ରଖନ୍ତୁ ଆଉ ଥରେ, ଚେରିୟପାନି। Chief Justice of India D.Y. Chandrachud felicitated at alma mater Harvard Law School. ହାର୍ଭାର୍ଡର ଲ ସ୍କୁଲ ଠାରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ DY ଚନ୍ଦ୍ରଚୂଡ଼ଙ୍କୁ ସମ୍ମାନିତ କରିଛନ୍ତି। ମନେ ରଖନ୍ତୁ କି CJI ଏବେର DY Chandrachud, ଇଏ ହେଉଛନ୍ତି 50ତମ CJI, Chief Justice of India. Maximum age ରହିଥାଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର 65 ଇୟର୍ କିମ୍ବା 5 ବର୍ଷ କାର୍ଯ୍ୟକାଳ, ଯେଉଁଟା ଆଗ ହେବ ସେଇଟାକୁ କନସିଡର କରାଯାଏ ଏବଂ ସିଜେଆଇଙ୍କୁ ଆପଏଣ୍ଟମେଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ। ଫଟୋରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ DY Chandrachud. ତାପରେ ଇଣ୍ଡିଆ ଠାରୁ ଏବେ ଦୁଇଟି ସାଇକ୍ଲୋନ୍ ବା ଷ୍ଟର୍ମସ୍ ଉତ୍ପତ୍ତି ସ୍ଥଳ ରହିଛି। ଗୋଟେ ହେଉଛି ସାଇକ୍ଲୋନ୍ ତେଜ, ଯିଏକି ଆରବିଆନ୍ ସିରେ ଆପଣମାନେ ଦେଖିପାରୁଥିବେ, ଇଏ ଭାରତର ପଶ୍ଚିମ ଭାଗରେ ଇଏ ଗତି କରୁଛି ୟମେନ୍ ଆଡ଼କୁ ଏବଂ ସେହିପରି ବେ ଅଫ୍ ବେଙ୍ଗଲରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖାପାଖିରୁ ଇଏ ଉତ୍ପତ୍ତି ହେଇକି ଇଏ ବାଂଲାଦେଶ ମୁହାଁ ହେଉଛି। ୟମେନ୍ ଆଡ଼କୁ ଯେଉଁଟା ଯାଉଛି, ତାର ନାମ ରହିଛି ସାଇକ୍ଲୋନ୍ ତେଜ ଏବଂ ଯେଉଁଟା ବେ ଅଫ୍ ବେଙ୍ଗଲ ଆଡ଼କୁ ଯାଉଛି, ତାର ନାମ ରହିଛି ହାମୁନ। ଆପଣମାନେ ଦେଖିପାରୁଥିବେ, ଏହାର ପ୍ରଭାବରେ ଓଡ଼ିଶାର କିଛି ଅଂଶରେ ବର୍ଷା ବି ହେଇପାରେ, ଏଇ ଏରିଆରେ ବର୍ଷା ହେଇପାରେ। ତାପରେ କ୍ୱେଶ୍ଚନ୍ ଅଫ୍ the ଡେରେ ରହିଛି, Which festival is known as largest open air theatre? Prayagraj Kumbh Mela, Bargarh Dhanuyatra, Songkran festival Thailand, none. ଏହାର ଆନ୍ସର୍ ଆପଣମାନେ ଯେମିତି ଜାଣିଛନ୍ତି କି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ସହିତ ଆପଣମାନେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ଜଣାନ୍ତୁ। ଆପଣମାନଙ୍କର ଆନ୍ସର୍ ଯଦି ଠିକ୍ ରହୁଛି, ତାହେଲେ ମୁଁ ତାକୁ ପିନ୍ କରିଦେବି, ଆପଣ ସମସ୍ତେ ଜାଣିପାରିବେ ଠିକ୍ ଆନ୍ସର୍ଟି କ'ଣ ରହିଛି। ତେବେ ଆଜି ପାଇଁ ଇଏ ଥିଲା ଡେଲି କରେଣ୍ଟ ଆଫେୟାର। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। Thank you. Jay Jagannath. Thank you.